କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ନିକଟରେ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟର ସାଇକେଲ ଚାଳକଙ୍କ ନିକଟରୁ ବନ୍ଧୁକ ଆଉ ଗୋଟିଏ ଖଣ୍ଡା ଉଦ୍ଧାର ହୋଇଛି। ଯୁବକ ଜଣକ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି କୁଆଡ଼େ ଯାଉଥିଲେ ତାହା ଜଣାପଡ଼ିନାହିଁ। ଦୁର୍ଘଟଣା କରିବା ପରେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଥିଲେ। ସମ୍ପୃକ୍ତ ଯୁବକର ପରିଚୟ ମଧ୍ୟ ମିଳିପାରିନାହିଁ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ନିକଟରେ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟର ସାଇକେଲ ଚାଳକଙ୍କ ନିକଟରୁ ବନ୍ଧୁକ ଆଉ ଗୋଟିଏ ଖଣ୍ଡା ଉଦ୍ଧାର ହୋଇଛି। ଯୁବକ ଜଣକ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି କୁଆଡ଼େ ଯାଉଥିଲେ ତାହା ଜଣାପଡ଼ିନାହିଁ। ଦୁର୍ଘଟଣା କରିବା ପରେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଥିଲେ। ସମ୍ପୃକ୍ତ ଯୁବକର ପରିଚୟ ମଧ୍ୟ ମିଳିପାରିନାହିଁ।